2025 ମସିହାର ଶ୍ରାବଣ ମାସ କେତେ ତାରିଖରୁ ଆରମ୍ଭ ହେବ, କେତୋଟି ସୋମବାର ପଡ଼ିବ, କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଏସବୁ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଶ୍ରାବଣ ସୋମବାର ବ୍ରତ ପାଳନ କଲେ ମହାଦେବ କିପରି ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, ଘର ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ଏହି ଭିଡ଼ିଓରେ ଆମେ ପ୍ରଥମେ ଜାଣିବା ମହାଦେବ କିପରି ତାଙ୍କ ଭକ୍ତମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କିପରି ଆଶୀର୍ବାଦ କରନ୍ତି। ପୌରାଣିକ କଥା ଆମେ ଜାଣିବା। ଭିଡ଼ିଓର ଶେଷରେ ପୂଜାର ନିୟମ ବିଷୟରେ ଆମେ ଜାଣିବା। ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ପ୍ରଥମେ ଆସନ୍ତୁ ଜାଣିବା ପୌରାଣିକ କଥା, ତାପରେ ଆମେ ଜାଣିବା ପୂଜାବିଧି। ଗୋଟେ ଗ୍ରାମରେ ମା ପୁଅ ଦୁଇ ଜଣ ରହୁଥିଲେ। ପୁଅ ବାହାଘର ପରେ ବୋହୂ ଆସିଲା। ମା, ପୁଅ, ବୋହୂ ବହୁତ ଖୁସିରେ ରହୁଥିଲେ। ବୋହୂଟି ମଧ୍ୟ ରୂପରେ ଗୁଣରେ ବୋହୂଟି ବହୁତ ସୁନ୍ଦର ଥିଲା। ସେ ବୋହୂଟି ଶିବ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। କିଛି ଦିନ ପରେ ଶ୍ରାବଣ ମାସ ପ୍ରବେଶ ହେଲା। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ବୋହୂଟିର ମନ ଭାରି ଛଟପଟ ହେଉଥାଏ। ବୋହୂ ଶାଶୁଙ୍କୁ କହିଲା, ମା, ଆଜି ଶ୍ରାବଣ ସୋମବାର। ମୁଁ ମୋ ବାପ ଘରେ ଶ୍ରାବଣ ସୋମବାର ବ୍ରତ ପାଳନ କରୁଥିଲି। ମୁଁ ଆଜି ଶିବ ମନ୍ଦିର ଯିବି, ସୋମବାର ବ୍ରତ ପାଳନ କରିବି। ଏଇ କଥା ଶୁଣି ଶାଶୁ କହିଲେ, ତୁ ଯଦି ମନ୍ଦିର ଯିବୁ ତାହେଲେ ରୋଷେଇ କିଏ କରିବ? ନଈରୁ ପାଣି କିଏ ଆଣିବ? ଯା, ପ୍ରଥମେ ନଈରୁ ପାଣି ଆଣେ, ତାପରେ ରୋଷେଇ କରିବୁ। ଶାଶୁଙ୍କ କଥା ଶୁଣି ବୋହୂଟିର ମନ ଭାରି ଦୁଃଖ ହେଲା। ତଥାପି ଶାଶୁଙ୍କ କଥାକୁ ଶୁଣି ବୋହୂଟି ନଈକୁ ପାଣି ଆଣିବାକୁ ଗଲା। ରାସ୍ତାରେ ଦେଖିଲା ବହୁତ ସ୍ତ୍ରୀ ଲୋକ ଯାଉଛନ୍ତି ପୂଜା ଥାଳି ଧରିକି ମନ୍ଦିର। ସେମାନଙ୍କୁ ଦେଖି ବୋହୂର ମନ ବହୁତ ଦୁଃଖ ହେଲା। ବୋହୂକୁ ଦେଖି ସ୍ତ୍ରୀ ଲୋକମାନେ ପଚାରିଲେ, ତୁମେ ବହୁତ ଦୁଃଖ ଜଣାପଡୁଛ, ତୁମ ମନ ବହୁତ ଦୁଃଖ ଜଣାପଡୁଛି। ତ ସେ ଦୁଇ ଜଣଙ୍କୁ ସବୁ କଥା ବୋହୂଟି କହିଲା। କହିଲା, ମୁଁ ଶ୍ରାବଣ ସୋମବାର ବ୍ରତ ପାଳନ କରେ। ଏବେ ମନ୍ଦିର ଯିବା ପାଇଁ ମୋ ଶାଶୁ ମୋତେ ମନା କରୁଛନ୍ତି, ବ୍ରତ ରଖିବା ପାଇଁ ମଧ୍ୟ ଶାଶୁ ମନା କରୁଛନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଏସବୁ କଥା ଶୁଣି ସାରିଲା ପରେ ସେ ସ୍ତ୍ରୀ ଲୋକମାନେ କହିଲେ, ତୁମେ ଚିନ୍ତା କରନି, ତୁମେ ପାଣି ଆଣିବାକୁ ଯେତେବେଳେ ଆସୁଛ, ପାଣି ଆଣିବା ବାହାନାରେ ସୋମବାର ଦିନ ଆମ ପାଖରୁ ଫୁଲ ନେଇଯିବ ଆଉ ଆମ ସାଙ୍ଗରେ ଶିବ ମନ୍ଦିରକୁ ଯିବ। ସେମାନଙ୍କ କଥା ଶୁଣି ବୋହୂଟିର ମନ ବହୁତ ଖୁସି ଲାଗିଲା, ବୋହୂଟି ଖୁସି ମଧ୍ୟ ହେଲା। ପ୍ରଥମ ସୋମବାରରେ ବୋହୂ ଶିବ ମନ୍ଦିର ଗଲା। ପାଣି ଆଣିବା ବାହାନାରେ ମହାଦେବଙ୍କ ପାଖକୁ ଗଲା। ମନ୍ଦିରରେ ଭଗବାନ ଶିବଙ୍କୁ ନିଜର ଦୁଃଖ ଜଣାଇଲା। ସବୁ ଦୁଃଖ ଜଣାଇ ସାରିଲା ପରେ ପୂଜା ସାରି ଘରକୁ ବୋହୂ ଆସିଲା। ଶାଶୁକୁ ନ କହି ଉପବାସ କଲା। ଏମିତି ତିନି ପାଳି ସୋମବାର ବୋହୂ କଲା। ଶାଶୁ କିନ୍ତୁ କିଛି ବି ଜାଣିପାରିଲା ନାହିଁ। ତାପରେ ଶେଷ ପାଳି ସୋମବାର ହେଲା। ତୃତୀୟ ପାଳି ସରିକି ଶେଷ ପାଳି ସୋମବାର ହେଲା। ଶେଷ ପାଳି ମଧ୍ୟ ବୋହୂ ଲୁଚି ଲୁଚିକି ଗଲା ବ୍ରତ ଉଦଯାପନ କରିବା ପାଇଁ। ଶେଷ ପାଳି ଶିବଙ୍କୁ କ'ଣ ଅର୍ପଣ କରିବି ଭାବିଲା। ସେମାନେ ଦଉଥିଲେ ତ ଫୁଲ ନେଇକି ଶିବ ଠାକୁରଙ୍କୁ ଦଉଥିଲା, କିନ୍ତୁ ଶେଷ ପାଳି ଯେମିତି ହେଲେ ମୁଁ କ'ଣ ଦେବି କହି ବୋହୂର ମନଟି ଭାରି ଛଟପଟ ହେଲା। କ'ଣ କରିବି କହିକି ସେ ନିଜେ ପିନ୍ଧିଥିଲା ତାର ନାକରେ ଗୋଟିଏ ନୋଥ ସୁନାର, ସେହି ନୋଥଟିକୁ ଶିବଙ୍କ ପାଖରେ ଅର୍ପଣ କରିଦେଲା। ଶିବଙ୍କ ପାଖରେ ଅର୍ପଣ କରି ପୂଜା ସାରି ସେ ଘରକୁ ଆସିଲା। ଶାଶୁ ବୋହୂକୁ ଦେଖି କହିଲା, ବୋହୂ, ତୋ ନାକର ନୋଥ କୁଆଡ଼େ ଗଲା? କହି ବୋହୂକୁ ଗାଳି ଦେଲା। ବୋହୂ ମନରେ ବହୁତ ଦୁଃଖ ହେଲା। ତଥାପି ସେ ଭଗବାନ ଶିବଙ୍କୁ ମନରେ ମନରେ ସ୍ମରଣ କରୁଥାଏ। ଗାଳିଟିକୁ ସହି କିଛି ବି ଉତ୍ତର ବୋହୂଟି ଦିଏନି, କିନ୍ତୁ ଗାଳିଟାକୁ ଶୁଣିଦିଏ ଶାଶୁଙ୍କର। ପୁଣି ଶାଶୁ ପଚାରିଲେ, ନୋଥଟି କୁଆଡ଼େ ଗଲା? ଶାଶୁକୁ କହିଲା, ମା, ମୁଁ ଘଷି ପାରୁଥିଲି, କାଳେ ସେଠି ପଡ଼ିଯାଇଥିବ। ବୋହୂର କଥା ଶୁଣି ଶାଶୁ କହିଲେ, ହଉ ତାହେଲେ ଚାଲେ ମିଶିକି ଖୋଜିବା। ଶାଶୁଙ୍କ ଏ କଥା ଶୁଣି ବୋହୂ ମନେ ମନେ ଶିବଙ୍କୁ ଡାକୁଥାଏ, ମୋତେ ରକ୍ଷା କର ହେ ଭୋଳାନାଥ, ରକ୍ଷା କର, ଏମିତି ବହୁତ ଭୟରେ ଡାକୁଥାଏ। ଶାଶୁ ବୋହୂ ଦୁହେଁ ମିଶିକି ଖୋଜିଲେ। ପ୍ରଥମେ ଶାଶୁ ଗୋଟିଏ ଘଷି ଉଠେଇଲେ। ଘଷି ପାରୁଥିଲି କହୁଥିଲେ ତ ସେଥିଯୋଗୁଁ ଘଷି ଶାଶୁ ଉଠେଇଲେ। ଶାଶୁ ଘଷି ଉଠେଇଲା ବେଳେ ବହୁତ ବଡ଼ ଚମତ୍କାର ଗୋଟିଏ ହେଲା। ସେଥିରୁ ଗୋଟେ ସୁନାର ନୋଥ ଗୋଟେ ମିଳିଲା। ସେ ଭାରି ଚକଚକ ହେଉଥିଲା। ତାପରେ ବୋହୂ ମଧ୍ୟ ଆଉ ଗୋଟିଏ ଘଷି ଫେଡ଼ା ଉଠେଇଲା, ସେଥିରୁ ମଧ୍ୟ ଗୋଟିଏ ସୁନା ନୋଥ ବାହାରିଲା। ଏମିତି ଭାବେ ଯେତିକି ଘଷି ସେଠି ଥିଲା, ସବୁ ଘଷିରୁ ଗୋଟିଏ ଗୋଟିଏ ସୁନା ନୋଥ ବାହାରିଲା। ଏସବୁ ଦେଖି ଶାଶୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା ବୋହୂକୁ, ତୋର ତ ଗୋଟିଏ ନୋଥ ହଜିଥିଲା, ଏତେ ସୁନା ନୋଥ କୁଆଡ଼ୁ ଆସିଲା? ଶାଶୁଙ୍କ କଥା ଶୁଣି ବୋହୂ ଶାଶୁଙ୍କୁ ସବୁ କଥା ବୁଝେଇକି କହିଲେ, ମୁଁ ପାଣି ଆଣିବାକୁ ଯାଉଥିଲି ମା, ତୁମକୁ ଲୁଚି ଲୁଚି ଶିବ ମନ୍ଦିର ଯାଉଥିଲି, ସୋମବାର ବ୍ରତ ପାଳନ କରି ଉପବାସ ମଧ୍ୟ ରହୁଥିଲି।
କାହିଁକି ନା ତୁମେ ପାଟି କରିବ ଭାବିକି ଡରିକି ମୁଁ କିଛି କହୁନଥିଲି। ସବୁ ସୋମବାର ଦିନ ପାଣି ଆଣିବାକୁ ଗଲାବେଳେ ମୁଁ ଯାଉଥିଲି, ମୋ ସାଙ୍ଗରେ ଆଉ କେତେ ସ୍ତ୍ରୀ ଲୋକ ମଧ୍ୟ ଯାଉଥିଲେ। ସେମାନେ ସବୁବେଳେ ମନ୍ଦିର ଯାଆନ୍ତି। ସିଏ ତାଙ୍କ ପାଖରେ ଯାହା ଫୁଲ ଥାଏ ମୋତେ ଦିଅନ୍ତି। ମୁଁ ସେଇ ଫୁଲ ତାଙ୍କଠୁ ନେଇକି ମୁଁ ମହାଦେବ ଭୋଳାନାଥଙ୍କୁ ଅର୍ପଣ କରିଦିଏ। ତାପରେ ପାଣି ନେଇକି ମୁଁ ଘରକୁ ଆସେ। ଏମିତି ଭାବି ତିନି ପାଳି ସୋମବାର ପଳେଇଲା, ଆପଣ କିଛି ଜାଣିପାରିଲେନି। ତ ମୁଁ ବି ମଧ୍ୟ ଡରରେ କିଛି କହୁନଥିଲି। ଶେଷ ପାଳି ଯେତେବେଳେ ହେଲା ସୋମବାର, ତ ମୁଁ କହିଲି, ତିନି ପାଳି ତ ଫୁଲ ନେଇକି ଅର୍ପଣ କରିଛି ସେମାନଙ୍କଠୁ, ଚତୁର୍ଥ ପାଳିରେ ମୁଁ ଉଦଯାପନ ପାଳି କେମିତି କ'ଣ କରିବି କହିକି ମନରେ ଭୋଳାନାଥକୁ ଡାକିଲି। ତାପରେ ମୁଁ ଦେଖିଲି, ମୋ ପାଖରେ ତ ଆଉ କିଛି ନାହିଁ ଭୋଗ କରିବା ପାଇଁ, ଏଇ ନାକରେ ଗୋଟିଏ ସୁନାର ନୋଥଟି ମୁଁ ପିନ୍ଧିଛି ଭାବିକି ସୁନାର ନୋଥଟି ବାହାର କରିକି ଭୋଳାନାଥଙ୍କ ପାଖରେ ମୁଁ ଅର୍ପଣ କରିଦେଲି। ପ୍ରଭୁ, ମୋ ପାଖରେ କିଛି ନାହିଁ, ମୁଁ ଭୋଗ କରିବାକୁ ନାହିଁ, ଏଇଟା ମୋର ଭୋଗ ଭାବିକି ଆପଣ ଗ୍ରହଣ କରନ୍ତୁ। ଏଇ କଥା କହିକି ମୁଁ ବ୍ରତ ଉଦଯାପନ କଲି। ତାପରେ ଘରକୁ ଫେରି ଆସିଲି। ସବୁ କଥା ଶାଶୁ ଶୁଣି ସାରିବା ପରେ ମହାଦେବଙ୍କୁ କ୍ଷମା ମାଗିଲେ। ତାପରେ ଶାଶୁ ବୋହୂ ଦୁହେଁ ମିଶିକି ଶିବଙ୍କ ପୂଜା କଲେ। ତା ପରବର୍ଷ ଶ୍ରାବଣ ମାସରେ ଶାଶୁ ବୋହୂ ବ୍ରତ ରଖିଲେ। ବହୁତ ମନ ଖୁସିରେ କଲେ ପୂଜା ବିଧି ନୀତି ନିୟମରେ ମଧ୍ୟ ପୂଜା କଲେ। ଘର ଧନ ଧାନ୍ୟରେ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଗଲା। ଶ୍ରାବଣ ସୋମବାର ଗୋଟିଏ ବ୍ରତ, କିନ୍ତୁ ତାର ପୁଣ୍ୟ ଫଳ କୋଟିଏ ମିଳିଥାଏ, ପୁରାଣରେ ଲେଖାଯାଇଛି। ସେବେଠାରୁ ଗାଁ ଲୋକମାନେ ମଧ୍ୟ ସମସ୍ତେ ଶ୍ରାବଣ ସୋମବାର ବ୍ରତ ପାଳନ କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏବେ ଆସନ୍ତୁ ଆମେ ଜାଣିବା ପୂଜା ବିଧିର ନିୟମ। ଶ୍ରାବଣ ମାସ ତ ଗୋଟିଏ ପାଳି ଗଲାଣି। ଜୁଲାଇ 14 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହୁଏ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନଠାରୁ। ତା ପରଠାରୁ ଯେବେ ବି ସୋମବାର ପଡ଼ିବ ସେବେ କରିବେ। ଆରମ୍ଭ ହେଇଯାଉଛି ଯେବେ, ତାପରେ ସୋମବାର ପଡ଼ିଲେ, 14 ଜୁଲାଇରେ ଆରମ୍ଭ ହେଇଥିଲା, ପ୍ରଥମ ପାଳି କଲେ, ଦ୍ୱିତୀୟ ପାଳି ପଡ଼ିବ ଜୁଲାଇ 21, ତୃତୀୟ ପାଳି ପଡ଼ିବ ଜୁଲାଇ 28, ଅଗଷ୍ଟ 4 ତାରିଖରେ ଶେଷ ପାଳି ପଡ଼ିବ। ତ ଶେଷ ପାଳିରେ ସୋମବାର ସରିଯାଉଛି, କିନ୍ତୁ ଶ୍ରାବଣ ମାସ ସରିବ ରାକ୍ଷୀ ପୂର୍ଣ୍ଣିମା ପରଦିନ। ରାକ୍ଷୀ ପୂର୍ଣ୍ଣମୀରେ ସରୁଛି। ଶ୍ରାବଣ ପରେ ଭାଦ୍ରବ ମାସ ଆସୁଛି ରାକ୍ଷୀ ପୂର୍ଣ୍ଣମୀ ପରଦିନ। ଶ୍ରାବଣ ସୋମବାର ଯେଉଁମାନେ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ବ୍ୟାସ ପୂର୍ଣ୍ଣମୀ ପରଦିନଠୁ ଆଉ ପିଆଜ ରସୁଣ ଖାଇବେନି, ଆମିଷ ଟୋଟାଲି ଖାଇବେନି। ସୋମବାର ଦିନ ମନ୍ଦିର ଯିବେ, ଯେମିତି ସକାଳୁ ଟିକେ ଶୀଘ୍ର ଉଠିବେ। ସବୁ ପୂଜା ପର୍ବରେ ଆମେ ଯେମିତି ଭୋରୁ ଉଠୁଛେ, ସେମିତି ସୋମବାର ଦିନ ଭୋରୁ ଉଠିବା ପୂର୍ବଦିନ ଘରଦ୍ୱାର ଲିପା ପୋଛା ସବୁ କରିଦେଇଥିବା। ତାପରେ ଆମେ ଯେମିତି ପୂଜା କରୁଛେ ନିୟମ, ସକାଳୁ ପ୍ରଥମେ ବୃନ୍ଦାବତୀ ସୂର୍ଯ୍ୟଙ୍କୁ ପାଣି ଦେବା, ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଘର ଠାକୁରଙ୍କୁ ପୂଜା କରିକି ଯେକୌଣସି ଶିବାଳୟ, ଶିବ ମନ୍ଦିରକୁ ଆମେ ଯିବା। ମନ୍ଦିରରେ ଭୋଗ ଲାଗିବ ଆମର ଫୁଲ, ବେଲପତ୍ର, ନଡ଼ିଆ, କଦଳୀ ଏମିତି ଭୋଗ ଲାଗିବ। ଲଗେଇକି ସେଠି ଟିକେ ସୋମବାର ତ ଫୁଲ ଟିକେ ହାତରେ ଧରିକି ସଂକଳ୍ପ ମଧ୍ୟ କରିଦେବେ। ହାତରେ ଯୋଡ଼ିକି ମହାଦେବଙ୍କ ସାମ୍ନାରେ କହିବେ, ହେ ପ୍ରଭୁ, ମୁଁ ଆପଣଙ୍କର ଏଇ ବ୍ରତଟି ରଖୁଛି, ମୋର ମନସ୍କାମନା ପୂର୍ଣ୍ଣ ହଉ। ଯାହା ଆପଣ ମନରେ ଭାବିକି ବ୍ରତ କରିଥିବେ, ମନସ୍କାମନା ପୂର୍ଣ୍ଣ କରନ୍ତୁ କହିବେ। ଯଦି ବି କିଛି ସଂକଳ୍ପ ନ କଲେ ବି ମନସ୍କାମନା, ଘରେ ସୁଖ ସମୃଦ୍ଧି ଏମିତି ଦିଅ କହିକି ପ୍ରଥମ ପାଳି, ସବୁ ପାଳି ସବୁବେଳେ ଆମେ ଡାକୁଛେ, କିନ୍ତୁ ବ୍ରତ ଯେଉଁଦିନ ସୋମବାର କରିବେ ସେଇଦିନ ମନ୍ଦିରରେ ଏଇଭଳି କହିବେ। ହାତରେ ଫୁଲ ଟିକେ, ପାଣି ଟିକେ ଧରିକି ମହାଦେବଙ୍କ ପାଖରେ ମୁଣ୍ଡିଆ ମାରିକି କରିବେ। ତାପରେ ପୂଜା ସରିକି ଆସି ସାରିଲା ପରେ ସେଇ ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ଭାତ, ଇଏ ସୋମବାର କଲେ ତ ଭାତ ଖାଆନ୍ତି। ଯାହାର ଇଚ୍ଛା ନାହିଁ ସେ ପରଟା ବି ଖାଇପାରିବେ, ଆଉ ଭାତ ମଧ୍ୟ ଖାଇଲେ ଗୋଟିଏ ଥର ଖାଇପାରିବେ। କିନ୍ତୁ ଏମିତି ନାହିଁ ଯେ ଭାତ ବି ନ ଖାଇଲେ ବି, ମାନେ ନିୟମ କିଛି ନାହିଁ ଯେ ନ ଖାଇବା ପାଇଁ, ଖାଇପାରିବେ। ଯାହାକୁ ଇଚ୍ଛା ନାହିଁ ସିଏ ପରଟା ମଧ୍ୟ ଖାଇପାରିବ। ଆଉ ଜଣେ ଜଣେ ଖାଲି ଫଳମୂଳ ଖାଇକି ବି ରୁହନ୍ତି। ଯିଏ ରହିପାରୁଛନ୍ତି ଠିକ୍ କଥା, ଯଦି ନ ରହିପାରୁଛନ୍ତି ଏଥିରେ ସେମିତି କିଛି ଇଏ ନାହିଁ, ଖାଇପାରିବେ। ରାତିରେ ଫଳମୂଳ ଟିକେ ଖାଇକି ରହିବେ, ଆଉ ରାତିରେ କିଛି ଖାଇବା କଥା ନାହିଁ। ସୋମବାର କଲେ ଗୋଟିଏ ଥର ହିଁ ଖାଇବେ। ସୋମବାର କଲେ ଯେମିତି ଆମର କାର୍ତ୍ତିକ ସୋମବାର ଆମେ ଗୋଟିଏ ଥର ଖାଉ, ସେମିତି ଶ୍ରାବଣ ସୋମବାର ମଧ୍ୟ ଗୋଟିଏ ଥର ଖାଇବା। ଯଦି ଯିଏ ଖାଉନାହାନ୍ତି, ଫଳ ଖାଇକି ରହିଲେ ଚଳିବ। ସୋମବାର ଦିନ ସମସ୍ତେ ତ ସେ କଥା ଜାଣିଛନ୍ତି, ଭଲ ମାନେ କଳା ରଙ୍ଗର କି ବ୍ଲୁ ରଙ୍ଗର ଶାଢ଼ୀ କି ପୁଅ ପିଲାମାନେ ବି ଡ୍ରେସ୍ ପିନ୍ଧି ପାରିବେନି, ସେ ହଳଦିଆ, ଧଳା, ନାଲି, ନୀଳ ଏଗୁଡ଼ାକ ପିନ୍ଧିଲେ ଚଳିବ। ତ ଏମିତି କରି ଦିନ ସାରା ଉପବାସ ତ ରହିଥିବେ, ଭାତ ଖାଇଲେ ହେବ, ଫଳ ଖାଇଲେ ହେବ। ଠାକୁରଙ୍କ ନାଁ, ମହାଦେବଙ୍କ ନାଁ ଯେତେ ଜପ କରିବେ ସେତେ ଭଲ।
ଠାକୁରଙ୍କ ନାଁ ବସିକି 108 ଥର ପୂଜା କଲାବେଳେ ମନ୍ଦିରରେ କରିକି ଆସିବେ ଜପ। ଓମ୍ ନମ ଶିବାୟ କହିବେ, ନହେଲେ ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଏମିତି କଲେ ନିଶ୍ଚୟ ଶ୍ରାବଣ ମାସ ସୋମବାର କଲେ କୋଟି କୋଟି ପୁଣ୍ୟର ଫଳ ପ୍ରାପ୍ତି ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ। କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ ଓମ୍ ନମ ଶିବାୟ।